ଆଉ କ'ଣ ପାଇଁ ନା ଖାଇବା ବହୁତ ଇଫେକ୍ଟ ପକାଏ। ଖାଇବାରେ ଯେତେ ଆମ ବଡ଼ିରେ ଯାହା ବି ହେଉଛି, ଆମ ବ୍ରେନ୍ ହେଲା, ଆମ ସ୍କିନ୍ ହେଲା, even if everything in our happening to our body, it is coming from the foods we eat. ତ ଆମେ ଯେତେ ପାରିବା ଆମ ଖାଇବା ଉପରେ, ଯାହା ଆମେ ଡେଲି ଖାଉଛେ ତା ଉପରେ ଧ୍ୟାନ ଦେବା କି ସେଥିରେ ଜରୁରୀ ଭିଟାମିନ୍, ମିନେରାଲ୍ସ, ପ୍ରୋଟିନ୍ ରହୁଛି କି। ମାନେ ଏଇଟା ଲାଗୁଥିବ ବହୁତ କଥା ସିମ୍ପଲ୍।
ତ ଏହି ରେସିପି ପାଇଁ ଆମେ ପ୍ରଥମେ ଛତୁକୁ କାଟି ଭଲସେ ସଫା କରିଦେବା। ଏହାପରେ ପାଣିରେ ହଳଦୀ ପକାଇ ଛତୁ ଗୁଡ଼ିକୁ ଭଲସେ ପାଣିରେ ଧୋଇବା। କଡ଼ାଇ ଗ୍ୟାସରେ ବସାଇ ଗରମ କରନ୍ତୁ। ସେଥିରେ ଛତୁକୁ ପକାଇ ପାଣି ମରିଲା ଯାଏଁ ଭାଜନ୍ତୁ। ଏହାକୁ ଆମେ 10ରୁ 15 ମିନିଟ୍ ଭାଜି ଅନ୍ୟ ଏକ ପାତ୍ରକୁ କାଢ଼ି ନେବା। ଏହାପରେ ସେହି କଡ଼ାଇରେ କାଟି ରଖିଥିବା କ୍ୟାପ୍ସିକମ୍କୁ ପକାଇ 1 ମିନିଟ୍ ଭାଜିବା। ଏହାପରେ କଟା ପିଆଜକୁ ପକାଇ ଅନ୍ୟ ଗୋଟେରୁ ଆଉ 1ରୁ 2 ମିନିଟ୍ ଭାଜିଲା ପରେ ଆମେ ସେଥିରେ 4ରୁ 5ଟି ଗୋଲମରିଚ, 1 ଟେବୁଲ୍ ସ୍ପୁନ୍ ଭିନେଗାର, 1 ଟେବୁଲ୍ ସ୍ପୁନ୍ soya sauce, 1 table spoon tomato ସସ୍କୁ ପକାଇ 2ରୁ 3 ମିନିଟ୍ ତାକୁ ଆମେ କଡ଼ାଇରେ ଫ୍ରାଏ କରିବା। ତ ଏଥିରେ ଆମେ ଆଡ଼୍ କରିବା କିଛି ଧନିଆ ପତ୍ର ହାଫ୍ କପ୍, ଯାହାକୁ କି ଆମେ ଆଗରୁ କାଟିକି ରଖିଥିଲେ। ତ ଏହାକୁ ଆମେ ଆଡ଼୍ କରିସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ଭାଜିବା। ତ ଟିକେ ରେଡ଼୍ କଲର୍ ଆସିଗଲା ପରେ ଆମେ ସେଥିରେ 2 କପ୍ ପାଣି ଆଡ଼୍ କରି ଏହାକୁ 10ରୁ 15 ମିନିଟ୍ ଗ୍ୟାସରେ ଫୁଟାଇବା। ଏହାପରେ ଆମେ ସେଥିରେ 2 ଟେବୁଲ୍ ସ୍ପୁନ୍ ଟମାଟୋ ସସ୍ ଓ କଟା ରସୁଣ 3ରୁ 4ଟି ପକାଇ ଏହାକୁ ଆମେ 1ରୁ 2 ମିନିଟ୍ ଗ୍ୟାସରେ ବଏଲ୍ କରିବା। ତ ଏହା ସରିଲା ପରେ, ମାନେ ତାହା ଭଲସେ ଫୁଟି ସାରିଲା ପରେ, ସେଥିରେ ଆମେ ସେଜୱାନ୍ର ଯେଉଁ ମଞ୍ଚାଓ ସୁପ୍ ଆସୁଛି ସେଥିରୁ ଗୋଟେ ପ୍ୟାକେଟ୍ ଆଣି ତାକୁ ଆମେ ହାଫ୍ କପ୍ ଥଣ୍ଡା ପାଣି ବା ନର୍ମାଲ୍ ପାଣିରେ ପକାଇ ଗୋଳାଇ କରି ସେଥିରେ ରଖିବା ଓ 5 ମିନିଟ୍, ମାନେ ସେ ଯେଉଁ ବଏଲ୍ ହେଉଥିଲା ତାକୁ ସେ ଫୁଟି ସାରିଲା ପରେ ଆମେ ସେଥିରେ ସେ ଗୋଳେଇ ରଖିଥିବା ସୁପ୍କୁ ଆମେ ସେଥିରେ ପକାଇବା ଓ ସୁପ୍ ପକାଇବାରୁ 2ରୁ 3 ମିନିଟ୍ ପରେ ଆମେ ସେଥିରେ ଆମର ଭାଜିକି ରଖିଥିବା ଛତୁକୁ ସେଥିରେ ପକାଇ ଅନ୍ୟ 1ରୁ 2 ମିନିଟ୍ ଗ୍ୟାସରେ ଫୁଟାଇବା ଓ ଏହାପରେ ଗୋଲମରିଚ ଗୁଣ୍ଡ ଦେଇ ତାକୁ ଆମେ ଗରମ ଗରମ ରୁଟି ସହ ସର୍ଭ କରିବା।
ପାରିବ। କ'ଣ ପାଇଁ ନା ଆମର ଯେଉଁ ଜିନିଷ ବି ରହୁଛି, ଆମର ଯେଉଁ ଭେଜିଟେବଲ୍ସ ରହିଲା କି ଯାହା ବି, ତାକୁ ଆମେ ତେଲରେ ଫ୍ରାଏ କରିସାରିଲା ପରେ ତାର ଅଧା ମିନେରାଲ୍ସ, ଭିଟାମିନ୍ସ ଗୁଡ଼ା ଲସ୍ ହେଇଯାଇଥାଏ। ତାକୁ ଆମେ ଯେତେ ବଏଲ୍ କରିକି କିମ୍ବା ଲୋ ଅଏଲ୍ରେ ତାକୁ ଖାଇବାକୁ କରିବା ଟ୍ରାଏ। ଏଇ ଯେଉଁ ରେସିପି ଆଣିଛି, ସେଥିରେ ଯେମିତି ମୁଁ ଖାସ କରି ମେନ୍ ଇନଗ୍ରିଡ଼ିଏଣ୍ଟସ୍ ମିଶାଇଛି, ସୁପ୍ ହେଲା କିମ୍ବା ଆମର ମସରୁମ୍ ହେଲା କିମ୍ବା ବ୍ଲାକ୍ ପେପର୍ ହେଲା, ତାର ଭିଟାମିନ୍ସ ଗୁଡ଼ା ଏତେ ଲସ୍ ହୋଇନଥାଏ। ଯଦି ଆମେ ତାକୁ କମ୍ପାରିଟିଭଲି ଫ୍ରାଏ ଆଉ ବଏଲିଂ ଭିତରେ ଆମେ କରିବା ଡିଫରେନ୍ସିଏଟ୍ କି ବେଟର୍। ତ ମୋ ଦ୍ୱାରା ଯେତେ ସମ୍ଭବ ଲୋ ଅଏଲ୍ କିମ୍ବା ଲୋ ଅଏଲ୍ରେ ହେଲ୍ଦି ଫୁଡ଼୍ସ ଆପଣଙ୍କ ପାଖକୁ ନିହାତି ନେଇ ଆସିବି। ଏହାକୁ ଆପଣ ଆପଣଙ୍କର ଡାଏଟ୍ ପ୍ଲାନ୍ରେ ବି ସାମିଲ କରିପାରିବେ କିମ୍ବା ଆପଣ ନର୍ମାଲ୍ ବି କରିକି ଖାଇପାରିବେ, କିଛି ଅସୁବିଧା ନାହିଁ। ତ ଡେଲି ଯେଉଁ ଖାଇବା ଖାଉଛନ୍ତି, ଆଟଲିଷ୍ଟ ଧ୍ୟାନ ଦିଅନ୍ତୁ କି ଆପଣ ସେଥିରେ କେତେ କ'ଣ ନେଉଛନ୍ତି, କ୍ୟାବ୍, ଭିଟାମିନ୍, ମିନେରାଲ୍ସ କି ଯାହା ବି ହେଲା, ଯାହା ଆପଣଙ୍କ ଡେଲି ଲାଇଫ୍ରେ ଆପଣଙ୍କ ବଡ଼ିକୁ ବି ଆଫେକ୍ଟ ପକାଇଥାଏ ୱିଦିନ୍ ଏ ସର୍ଟ।
So avoid that, avoid those foods, try to make it at home with your. ତ ଯେତେ କମ୍ ପାରୁଛ, ଆଜିକାଲି ତ ୟୁଟ୍ୟୁବ୍ ଯେମିତି ହେଇଗଲାଣି, ଆପଣଙ୍କୁ ସବୁ ପ୍ରକାର ରେସିପି ବି ୟୁଟ୍ୟୁବରେ ମିଳିଯିବ ଆପଣ ସର୍ଚ୍ଚ କଲେ। ତ ବାହାରୁ ଯେତେ କମ୍ ଖାଇବା ବେଷ୍ଟ, କାରଣ ଆଜିକାଲି ଯେଉଁ ରୋଗ ଆସିଲାଣି, ତ ତାର ପାଇଁ ବାହାର ଫୁଡ଼କୁ ଆମେ ଯେତେ ଆଭଏଡ଼ କରିବା ସେତେ ବେଷ୍ଟ। ଫାର୍ଷ୍ଟ ଷ୍ଟାର୍ଟ ହେଉଛି, ଆପଣ ଯାହା ଭିତରକୁ ଇନପୁଟ୍ ନେଉଛନ୍ତି ତାହା ହିଁ ରେଜଲ୍ଟ ଦିଏ। ତ ଆପଣ ଇନପୁଟ୍ ଯଦି ଠିକ୍ ନଥିବ, ତ result you may suffer very bad or very worst condition than normal. ତ ଯେତେ ପାରୁଛନ୍ତି ଆପଣଙ୍କ ଫୁଡ଼କୁ କଣ୍ଟ୍ରୋଲ କରନ୍ତୁ। ଆଉ ଯେଉଁ ରେସିପି ଗୁଡ଼ିକୁ ମୁଁ ଆପଣଙ୍କୁ ଛାଡ଼ୁଛି, କରୁଛି ଅପଲୋଡ଼, ତାକୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ନିଶ୍ଚିତ କରନ୍ତୁ ସେୟାର। ଭିଡ଼ିଓ ଗୁଡ଼ିକୁ ଆପଣ ଦିଅନ୍ତୁ ଲାଇକ୍, ଆପଣଙ୍କ ଚ୍ୟାନେଲଟିକୁ କରିଦିଅନ୍ତୁ ସବସ୍କ୍ରାଇବ୍, ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ କରିଦିଅନ୍ତୁ ଟିକେ ପ୍ରେସ୍, ଯଦି ଆପଣ ଏମିତିଆ ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଛନ୍ତି ଆଉ ଫର୍ ମୋର୍ ଅପଡ଼େଟ୍। ଆଉ ଭିଡ଼ିଓ ଗୁଡ଼ିକୁ ଆପଣଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଜଣାନ୍ତୁ।